10 ତାରିଖରୁ ଝାରସୁଗୁଡ଼ାରୁ ୪ଟି ସହରକୁ ଉଡ଼ିବ ବିମାନ। ଆଗାମୀ 10 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ୪ଟି ସହରକୁ ଆରମ୍ଭ ହେବ ବିମାନ ସେବା। କୋଲକାତା, ବେଙ୍ଗାଲୁରୁ, ବିଶାଖାପାଟଣା ଓ ଚେନ୍ନାଇକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ବିମାନ ଚଳାଚଳ ପାଇଁ ସ୍ପାଇସ୍ ଜେଟ୍ ପକ୍ଷରୁ ଆବେଦନ କରାଯାଇଥିବା ବେଳେ ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ସ୍ଲଟ୍ ମଧ୍ୟ ପ୍ରଦାନ କରାଯାଇଛି। ସପ୍ତାହ ସାରା କୋଲକାତା, ଝାରସୁଗୁଡ଼ା, ବିଶାଖାପାଟଣା ମଧ୍ୟରେ ବିମାନ ଚଳାଚଳ କରିବ। 4 ଦିନ କୋଲକାତା, ଝାରସୁଗୁଡ଼ା, ବିଶାଖାପାଟଣା ଦେଇ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ସେହିପରି କୋଲକାତା, ଝାରସୁଗୁଡ଼ା, ବିଶାଖାପାଟଣା ଦେଇ 3 ଦିନ ଚେନ୍ନାଇକୁ ଚଳାଚଳ କରିବ ସ୍ପାଇସ୍ ଜେଟ୍ ବିମାନ। ଏନେଇ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ନୂଆ ବିମାନ ଚଳାଚଳ ନେଇ ଯାତ୍ରୀ ତଥା ଝାରସୁଗୁଡ଼ାବାସୀ ଖୁସି ପ୍ରକାଶ କରିଛନ୍ତି।
ଆଜି ଘୋଷଣା ହେଇଛି ଯେ 4ଟି ସହରକୁ ଭାରତବର୍ଷର ବିମାନ ସେବା ଯୋଗାଇ ଦିଆଯିବ ଏବଂ ଲୋକମାନେ ଯାତାୟାତ କରିପାରିବେ ସୁବିଧାରେ, କମ୍ ସମୟ ଭିତରେ ଭାରତବର୍ଷର ବଡ଼ ବଡ଼ ସହରକୁ ସଂଯୋଗ ହୋଇପାରିବ ଏବଂ ଏହାଦ୍ୱାରା ଅର୍ଥନୈତିକ ଉନ୍ନତି ହେବାର ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁବିଧା ହେବ। ଏବଂ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରର ଯେ ମୁଖିଆ ଅଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି।
झारसुगुड़ा एयरपोर्ट पर स्पाइस जेट लिमिटेड ने नई फ्लाइट चालू करने के लिए हमको कल अप्रोच किया था, जिसको हम लोगों ने अप्रूव कर दिया है। फ्लाइट की डिटेल्स इस प्रकार है, ये 11:40 पर कोलकाता से चलकर 11:40 पर झारसुगुड़ा एयरपोर्ट पहुंचेगी। यहाँ से 12:10 पे ये आगे वाइजैग जाएगी। वहाँ से 4 दिन जो है ये बेंगलोर जाएगी और 3 दिन जो है चेन्नई एयरपोर्ट को कनेक्ट करेगी और रिटर्न में शाम को 8:25 पर वापस जो है झारसुगुड़ा आएगी और झारसुगुड़ा से 8:55 पे कोलकाता को कनेक्ट करेगी।